ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସାରା ଓଡ଼ିଶାରେ ବର୍ଷାର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ, ବୁଡ଼ିଲା ଗାଁରୁ ସହର। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ପାଣି ଘେରରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ନବରଙ୍ଗପୁରରେ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, ମିଶନ ଇନ୍ଦ୍ରଧନୁଷର ଅଭିଯାନ। ଦିଲ୍ଲୀରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ମାୟାଧର ରାଉତଙ୍କୁ ସମ୍ମାନିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ଓଡ଼ିଶାରେ ବର୍ଷାର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ, ବୁଡ଼ିଲା ଗାଁରୁ ସହର। ଘରେ ଘରେ ପଶିଲାଣି ପାଣି, ବେହାଲ ଗାଁରୁ ରାଜଧାନୀ। ଭୁବନେଶ୍ୱର କୁହନ୍ତୁ କି କଟକ, ସବୁଠି ପଶିଲା ପାଣି। କାହା ଦୁଆରେ ପାଣି ତ କାହା ଘରେ ପଶିଲାଣି ପାଣି। ସ୍ୱୟଂ ଜଗତର ନାଥ ଜଗନ୍ନାଥ ବି ତ୍ରାହି ପାଇନାହାନ୍ତି ଏହି ବର୍ଷାରୁ। ଅପହଞ୍ଚ ତଥା ତଳିଆ ଆଉ ନଦୀ କୂଳିଆଙ୍କ ହାଲତ ଏଥିରୁ ଅନୁମେୟ। ହେଲେ ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ବେହାଲ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରବଳ ବର୍ଷା ପାଣି ଘରେ ଘରେ ପଶି ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନ। ସବୁ ସ୍କୁଲ କଲେଜ ବନ୍ଦ, ଅଫିସ ଆସିବା ବି ମୁସ୍କିଲ। ବିଶେଷ କରି ଇସ୍କନ ମନ୍ଦିର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଗମରା, ସାମନ୍ତରାୟପୁର ଅବସ୍ଥା ପୁରା ବେହାଲ। ସେପଟେ ଭାସୁଛି କଟକ। ସିଏମସି କର୍ମଚାରୀଙ୍କ ଛୁଟି ବାତିଲ, ଦମକଳ ବି ନିୟୋଜିତ ହେଉଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା ବୈଠକ ଡାକିଛନ୍ତି। ବଢ଼ି ଚାଲିଛି ଜନବସତି, ଠିକଣା ଭାବରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି। ଦେଖିବାର କଥା ଖୋଦ୍ ଭୁବନେଶ୍ୱରରେ କେବେ ଜଳାର୍ଣ୍ଣବରୁ ରକ୍ଷା ପାଉଛି। Bureau report, Odisha mobile TV. ଖୋର୍ଦ୍ଧାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଖୋର୍ଦ୍ଧାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ଗୁରୁଜଙ୍ଗଠାରୁ ଉଇଲ କିଶନ ନଗରକୁ ଯାଉଥିବା ଆରଡି କଜଲାଗଣ୍ଡ ରାସ୍ତା ଉପରେ ପାଣି ଚାଲିବାରୁ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଇଛି। ମୁଖ୍ୟ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲାରେ ବର୍ଷାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ହାତୀ ନଦୀ, ଉଦନ୍ତୀ ନଦୀ, ତେଲ ନଦୀ ସମେତ ବହୁମୁଖୀ ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ କଲମପୁର ବ୍ଲକର ମାଟିଖାଲ, ବାଲିଛଡ଼ା, କରମେଲ ଆଦି ଗ୍ରାମ ବନ୍ୟା ଘେରରେ ରହିଛି। ଭବାନୀପାଟଣା ଥୁଆମୂଲ ରାମପୁରରେ ମାଟିଆ ତଡ଼ା ଖସି ରହିଥିବା ବେଳେ ମଦନପୁର ରାମପୁର ବ୍ଲକରେ ମଧ୍ୟ ରାସ୍ତା ଧୋଇ ଯାଇଥିବା ବେଳେ ସିଙ୍ଗାରୀ ଘାଟିରେ ଭୂସ୍ଖଳନ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଜୁନାଗଡ଼ ବ୍ଲକ 10 ନମ୍ବର ୱାର୍ଡରେ ବନ୍ୟା ପାଣି ପଶି ଘରଦ୍ୱାରରେ ଥିବା ଆସବାବପତ୍ର ସହ ଧାନ ଚାଉଳ ନଷ୍ଟ ହୋଇଥିବା ବେଳେ ଜୁନାଗଡ଼ କଲମପୁର ରାସ୍ତା ମଧ୍ୟରେ ପୋଲଗୁଡ଼ିକ ଧୋଇଯିବା ଫଳରେ ଯାତାୟାତ ଠପ୍ ରହିଛି। ଭବାନୀପାଟଣାଠାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ବନ୍ୟା ଜଳ ଘରେ ଘରେ ପଶିଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାରେ ଥିବାବେଳେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଭାବିତ ଅଞ୍ଚଳରେ ବନ୍ୟା ଘେରରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ସହ ରିଲିଫ ଯୋଗାଇ ଦେବା ସୂଚନା ମିଳିଛି। କଳାହାଣ୍ଡିରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ରେଳ ଯାତାୟାତ ବାଧା ସୃଷ୍ଟି ହୋଇଛି। ରାୟଗଡ଼ାରେ 24 ଘଣ୍ଟା ଧରି ଲାଗି ରହିଥିବା ଲଗାଣ ବର୍ଷା ପ୍ରଭାବରେ ରେଳ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଭାଲୁମାସ୍କା ଓ ରାଉଲି ମଧ୍ୟରେ ଥିବା ରେଳ ଟ୍ରାକ୍ ଉପରେ 4 ଫୁଟର ପାଣି ପ୍ରଭାବିତ ହୋଇଥିବାରୁ ଭୂସ୍ଖଳନ ଯୋଗୁଁ ଟିକିରି, ଲେଲିଗୁମା ଓ ରାଉଲିଠାରେ Koraput Visakhapatnam intercity express, Koraput Visakhapatnam DMU passenger, Jagdalpur Howrah Samaleswari express ଅଟକି ରହିଥିବା ବେଳେ ଭାଲୁମାସ୍କାଠାରେ ଭୁବନେଶ୍ୱର ଜଗଦଲପୁର ହୀରାକୁଦ ଏକ୍ସପ୍ରେସ୍ ଅଟକି ରହିଛି, ଯାହାଫଳରେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି କେସିଙ୍ଗାରେ ପ୍ରବଳ ବର୍ଷାର ପ୍ରଭାବରେ ଖାଇ ସୃଷ୍ଟି ହୋଇ ଅନେକ ଚାଷ ଜମି ନଷ୍ଟ ହୋଇଯାଇଛି।
କେସିଙ୍ଗା ବ୍ଲକ ଚାନଚର ଗ୍ରାମ ପଞ୍ଚାୟତର ଅମୋଠା ପ୍ରାଖଗାମ ଇନ୍ଦ୍ରାବତୀ କେନାଲର ଏକ ପାର୍ଶ୍ୱ ପ୍ରବଳ ବର୍ଷାଜନିତ ପାଣିରୁ ଭୁଶୁଡ଼ି ଯିବା ଫଳରେ ଏକ ବଡ଼ ଧରଣର ଖାଇ ସୃଷ୍ଟି ହୋଇଛି ଓ ଅନେକ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାଫଳରେ ଅମୋଠା ଓ ହଳଦୀ ଗ୍ରାମର ପାଖାପାଖି 30ରୁ 50 ଜଣ ଚାଷୀଙ୍କ ହାରାହାରି 50ରୁ 60 ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଏହି ଜମିଗୁଡ଼ିକରେ ମାଟି ଖାଇଯାଇ ବାଲି ଭର୍ତ୍ତି ହୋଇଯାଇଥିବା ଫଳରେ ଲକ୍ଷ ଲକ୍ଷ ଟଙ୍କାର ଧାନ ଓ କପା ଫସଲ ନଷ୍ଟ ହୋଇଯାଇଥିବା ସ୍ଥାନୀୟ ଚାଷୀମାନେ ପ୍ରକାଶ କରିଛନ୍ତି। ଲୋକମାନେ ପ୍ରକାଶ କରିଛନ୍ତି ଯେ ଏହି କେନାଲଟି କାମ ସରି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି କେନାଲଟି ଆରମ୍ଭ ହୋଇନାହିଁ, କିନ୍ତୁ କେବଳ ବର୍ଷା ପାଣିରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଅଛି ଯେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଉତୁକେଲା ଓ କାର୍ଲାପଡ଼ାର ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ବର୍ତ୍ତମାନ ଚାଷୀମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେବଳ ବର୍ଷା ପାଣିରେ କେନାଲ ଭୁଶୁଡ଼ି ଏତେ କ୍ଷୟକ୍ଷତି ଘଟିଛି, ତାହେଲେ କେନାଲଟି ଆରମ୍ଭ ପରେ କ'ଣ ହେବ? ବର୍ତ୍ତମାନ ସମସ୍ତ ଚାଷୀ ନିଜ ନିଜ କ୍ଷତିପୂରଣ ସଙ୍ଗେ ସଙ୍ଗେ କେନାଲ ମରାମତି ପାଇଁ ଦାବି ପ୍ରକାଶ କରୁଛନ୍ତି ଏବଂ ଯଦି ଏହା ନ ହୁଏ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଗଣ ଆନ୍ଦୋଳନ କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି।
ଗତ ବର୍ଷ ବି ଯେତେବେଳେ ଆମର କେନାଲ କାମ ଚାଲିଥିଲା, ସେ ସମୟରେ ଆମେ ମିଡ଼ିଆରେ ମଧ୍ୟ ଜଣାଇଥିଲୁ କିମ୍ବା ଲିଖିତ ଅଭିଯୋଗରେ ମଧ୍ୟ ଜଣାଇଥିଲୁ ଯେ ନିମ୍ନମାନର କାମ ହୋଇଛି ବୋଲି, କିନ୍ତୁ ପ୍ରଶାସନ ସେ ପ୍ରତି ଦୃଷ୍ଟି ଦେଲେ ନାହିଁ।
ତ ବର୍ତ୍ତମାନ ଆପଣ କହୁଛନ୍ତି ଏଇ ଯେଉଁ ଘଟଣାଟା ଘଟିଛି ତା ପଛରେ ପ୍ରଶାସନ ଦାୟୀ?
ହଁ ସାର୍, ପ୍ରଶାସନ ହିଁ ଦାୟୀ। ଆମେ ଜଣେଇଥିଲୁ, ପ୍ରଶାସନ ଦାୟୀ, ଠିକାଦାର ଦାୟୀ, ଯେଉଁମାନେ ଠିକା କରିଛନ୍ ଯେଇ ଦାୟୀ, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନିତାନ୍ତି ଆବଶ୍ୟକ ନେବା ଦରକାର। ଯଦି ନ ନେବେ ବୋଲେ ଆମେ ସେ କ୍ଷତିପୂରଣ ଦେବେ, ଯଦି କ୍ଷତିପୂରଣ ନ ଦେବେ ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇକିନା ଆମେ ଆନ୍ଦୋଳନ ଜାରି ରଖିବୁ।
କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ମଧ୍ୟ ପ୍ରବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି।
ମଦନପୁର ରାମପୁର ବ୍ଲକ ଡମ କଲାଖୁଣ୍ଟା ଦେଇ ଯାଉଥିବା ମଦନପୁର ରାମପୁର ମୋହନଗିରି ରାସ୍ତା ଉପରେ 10ରୁ 12 ଫୁଟ ପାଣି ଜମା ହେବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଦୁଇପଟ ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିବା ସହିତ 5ଟି ବସ୍ର 200 ଯାତ୍ରୀ ଓ କିଛି ସ୍କୁଲ ପିଲା ମଧ୍ୟ ଅଟକି ରହିଥିଲେ। ଘଟଣାସ୍ଥଳରେ ମଦନପୁର ରାମପୁର ବିଡ଼ିଓ ରୁମାନ ଜାଫ୍ରି ପହଞ୍ଚି ତାଙ୍କ ଗାଡ଼ିରେ କିଛି ସ୍କୁଲ ପିଲାମାନଙ୍କୁ ଘରକୁ ଛାଡ଼ିଥିଲେ। 200 ଯାତ୍ରୀଙ୍କ ସହ ବାକି ଯେତିକି ସ୍କୁଲ ପିଲା ରହିଲେ, ସେଥିରୁ ସ୍କୁଲ ପିଲା ଓ ମହିଳା ଯାତ୍ରୀଙ୍କୁ ଡମକଲାଖୁଣ୍ଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଓ ପୁରୁଷ ଯାତ୍ରୀଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିବା ବ୍ୟବସ୍ଥା କରାଇବା ସହ ପ୍ରଥମେ ବିସ୍କୁଟ ଭଳି ଶୁଷ୍କ ଖାଦ୍ୟ ଓ ରାତିରେ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ସୂଚନାଯୋଗ୍ୟ ଯେ ପ୍ରାୟ 500-600ରୁ ଉର୍ଦ୍ଧ୍ୱ ହେକ୍ଟର ପାହାଡ଼ ଅଞ୍ଚଳରୁ ସେହିପଟ ଦେଇ ପାଣି ଆସୁଥିବା ସତ୍ତ୍ୱେ ପ୍ରଶାସନ ଗୋଟିଏ ଉଚ୍ଚ ପୋଲ କରିବା ପରିବର୍ତ୍ତେ 300 ଆଇଆର୍ ଯୁକ୍ତ ହୋମ୍ ପାଇପ୍ ଦେଇ ପୋଲ ନିର୍ମାଣ କରିଛନ୍ତି। ଫଳରେ ସମ୍ପୂର୍ଣ୍ଣ ପାଣି ନିଷ୍କାସିତ ନ ହୋଇ କୃତ୍ରିମ ବନ୍ୟାର ବାତାବରଣ ସୃଷ୍ଟି ହେଉଛି। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ।
20 ଜୁଲାଇ 2018ରେ ବେଗୁନିଆ ବ୍ଲକ ଅଫିସ ପରିସରରେ ବେଗୁନିଆ ନିର୍ବାଚନ ମଣ୍ଡଳୀସ୍ତରୀୟ ଗ୍ରାମ୍ୟ ଗୃହ, ସ୍ୱଚ୍ଛ ଭାରତ ମିଶନ ଓ ଅନ୍ୟାନ୍ୟ ଉନ୍ନୟନମୂଳକ କର୍ମଶାଳା ପଞ୍ଚାୟତରାଜ ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭାଗୀୟ ଅଫିସରମାନଙ୍କୁ ବିଭିନ୍ନ ଉପଦେଶ ଦେଇ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉପଦେଶ ଦେଇଛନ୍ତି। Bureau report, Odisha mobile TV.
Khordha ଜିଲ୍ଲା ଚିଲିକା ବ୍ଲକରେ ପାଣି ଘେରରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଣି ଜମି ରହିଛି। ଏହି ବିଦ୍ୟାଳୟରେ 126 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ନଳକୂପକୁ ପାଣି ଘେରି ରହିଛି। ପାଣି ଟାଙ୍କି ଅଳିଆ ଆବର୍ଜନାରେ ଭରପୁର। ପିଲାଙ୍କ ଶୌଚାଳୟ ମଧ୍ୟ ଅଳିଆ ଆବର୍ଜନାରେ ଭରପୁର। ଏଠାରେ ମୋଟ 3 ଜଣ ଶିକ୍ଷକ। ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏଠାରେ ପିଲାଙ୍କ ଜୀବନ ପ୍ରତି ବିପଦ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ରାଜ୍ୟ ସରକାର ଓ ପ୍ରଶାସନ କିନ୍ତୁ ନୀରବ।
ପଞ୍ଚାୟତକୁ ଜଣେଇଛୁ ରାସ୍ତାଘାଟ ବିଷୟରେ, ଆଉ ପାଣି ପାଇଁ, ପାଣିର ବି ଆମର ଏଠି ଅଭାବ, ପାଣି ପାଇଁ ବି ଜଣେଇଛୁ।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଣେଇରେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଆଦିବାସୀ ବୃଦ୍ଧା। ବଣାଇରେ ଅନେକ ଦିନ ହେବ ସ୍ୱାମୀ ଚନ୍ଦ୍ର କଂସରିଆ ଆରପାରିକୁ ଚାଲିଗଲେଣି। ବୃଦ୍ଧାଙ୍କୁ କେହି ଜଣେ ସାହା ଭରସା ନାହାନ୍ତି ବୋଲି ଗାଁର ଲୋକ ପ୍ରକାଶ କରିଥିଲେ। ସ୍ୱାମୀ 12 ବର୍ଷ ହେବ ଆରପାରିକୁ ଚାଲିଯିବା ସହ ପୁଅ ଝିଅ ମଧ୍ୟ କେହି ବି ନାହାନ୍ତି, ସବୁ ଆରପାରିକୁ ଚାଲି ଯାଇଛନ୍ତି। ଏବେ ନିଃସଙ୍ଗ ଜୀବନ ବିତାଉଛନ୍ତି ଗରିବ ଆଦିବାସୀ ବୃଦ୍ଧା ଗୁରୁବାରିଆ କଂସାରିଆ। ଆଦିବାସୀ ଅଧ୍ୟୁଷିତା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଟୁଗାଁ ପଞ୍ଚାୟତର ସାଧୁବାହାଲ ଗ୍ରାମର ଛକଠାରୁ 3 କିଲୋମିଟର ମାଇଲ ଦୂରରେ ଅବସ୍ଥିତ ଦିଗଟାଲା ସାହିର ଏକ ଅସହାୟ ଆଦିବାସୀ ବୃଦ୍ଧା ଏକୁଟିଆ ଜୀବନ ସଂଗ୍ରାମ କରି ପେଟ ପାଇଁ ଜୁଝୁଥିଲେ ମଧ୍ୟ ତାଙ୍କ ଗାଁରୁ ସମ୍ପର୍କୀୟ କିଛି ମହିଳାମାନେ ବୃଦ୍ଧାଙ୍କୁ ଘରୁ ଖାଇବାକୁ ଦିଅନ୍ତି। ହେଲେ ଗୁରୁବାରିଆ ବୃଦ୍ଧା ଖାଦ୍ୟ ଖାଇଥାନ୍ତି।
ତେବେ ଉକ୍ତ ବୃଦ୍ଧାଙ୍କର 2 ମାସ ହେଇଗଲାଣି ଖଟରେ ପଡ଼ି ପଡ଼ି ଜୀବନ ବିତାଉଥିବା ବେଳେ ସେ ସେଠାରୁ ଏବେ ଉଠି ପାରୁନାହାନ୍ତି। ଏହି ବିଷୟରେ ଖୁଟୁଗାଁ ସରପଞ୍ଚ ଅଜୟ କୁମାର ନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଉକ୍ତ ବୃଦ୍ଧାଙ୍କର ଅବସ୍ଥା ଖରାପ ଅଛି, ହେଲେ ସେ ବୃଦ୍ଧା ପାଇଁ ସୁବିଧା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅସହାୟ ବୃଦ୍ଧାଙ୍କ ଘରର ଅବସ୍ଥା ଶୋଚନୀୟ ରହିଥିବାରୁ ସରକାରଙ୍କ ଯୋଜନାରୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଲୋକେ ଦାବି କରିଛନ୍ତି। Bureau report, Odisha mobile TV. ବଜ୍ରାଘାତରେ ସାରସକଣାରେ 7 ଗୋରୁ ମୃତ। ସାରସକଣା ବ୍ଲକର ପକପକା ଗ୍ରାମ ସନ୍ନିକଟ ଜଙ୍ଗଲରେ ଆଜି ବଜ୍ରପାତ ଫଳରେ ଚରୁଥିବା 7 ଗୋଟି ଗୋରୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତ ଗୋରୁଗୁଡ଼ିକ ମଧ୍ୟରୁ 4 ଗୋଟି ସେହି ଗ୍ରାମର ପ୍ରେମଚାନ୍ଦ ପାଳଙ୍କ ହୋଇଥିବା ବେଳେ ବାକି 3 ଗୋଟି ବିନୋଦ ଦାସଙ୍କ ବୋଲି ଜଣାପଡ଼ିଛି। ବଜ୍ରାଘାତରେ ଏତେ ମାତ୍ରାରେ ଗୋରୁଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳର ଗୋପ୍ରେମୀଙ୍କୁ ଦୁଃଖିତ କରିଛି। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ବଜ୍ରପାତରେ 4 ମୃତ୍ୟୁ। ବଜ୍ରପାତ ନେଲା 4 ଜୀବନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ କାମ କରୁଥିବା ବେଳେ ବଜ୍ରପାତରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି 10ଟାରୁ 11:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ଲାଗି ରହିଥିଲା। ଫଳରେ କିଏ ରାସ୍ତାରେ ତ ପୁଣି କିଏ ଧାନ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ବୈଶିଙ୍ଗା ଥାନା ସାଆନ୍ତରା ପଞ୍ଚାୟତ କଇଁଛଗାଡ଼ିଆ ଗ୍ରାମର କୁନି ମହାନ୍ତ, ଖୁଣ୍ଟା ଥାନା ଚୁନଡିହା ଗ୍ରାମର ରାଜେନ୍ଦ୍ର ମହାନ୍ତ ଏବଂ ବେତନଟୀ ଥାନା ଭାଲିଆଡିହା ପଞ୍ଚାୟତ ସୁନାହଜାର ଗ୍ରାମର ସାରଥୀ ମହାନ୍ତ ଅସ୍ତିଆଠାରେ ଧାନ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ସାଧାରଣରେ ଭୟର ବାତାବରଣ ସୃଷ୍ଟି କରିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ ସରକାର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ସେହିପରି ସାରସକଣା ବ୍ଲକ ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେଉଛି। ତେବେ ସାରସକଣା ସନ୍ନିକଟ ପୋକପୋକା ଜଙ୍ଗଲରେ ଗୋରୁ ଚରୁଥିବା ବେଳେ ବଜ୍ରପାତ ହେବାରୁ ବଜ୍ରଘାତରେ ଘଟଣାସ୍ଥଳରେ 8ଟି ଗୋରୁ ମୃତ୍ୟୁ ହୋଇଛି। ସ୍ଥାନୀୟ ଗୋପ୍ରେମୀମାନେ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି ହୋଇଛି।
ଆମକୁ 4ଟା ଏଫଆଇଆର୍ ପହଞ୍ଚିଗଲାଣି ଆଉ 2 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କୁ ମଧ୍ୟ ଯଦି ଟ୍ରିଟମେଣ୍ଟ କଷ୍ଟ ଆମକୁ 4300 ଟଙ୍କା ମିଳିବ ସେମାନଙ୍କୁ। ଆଉ ଏମାନଙ୍କୁ କ୍ଷତିପୂରଣ ଏକ୍ସଗ୍ରେସିଆ ବାବଦରେ 4 ଲକ୍ଷ ଟଙ୍କା ପାର୍ ଫ୍ୟାମିଲି ଏନ୍ଓକ୍ୟୁ ମିଳିବ। ତେଣୁ ଆମେ ଏ ବାବଦରେ ଏସ୍ଆର୍ସିଙ୍କୁ ଅବଗତ କରିଛୁ। ଏସ୍ଆର୍ସି ମଧ୍ୟ ରିପୋର୍ଟ ପଠାଇବା ପାଇଁ କହିଛନ୍ତି। ଆମେ ତହସିଲଦାରମାନଙ୍କୁ କହିଛୁ, ଖୁବ୍ ଶୀଘ୍ର ପୋଷ୍ଟମର୍ଟମ୍ ସରିଲେ ୟାଙ୍କ କେସ୍ ରେକର୍ଡ଼ ଗଲେ ଆମେ ନିଶ୍ଚିତ ଏମାନଙ୍କର କ୍ଷତିପୂରଣ ଯେଉଁ ଅଛି ଆମର ଏକ୍ସଗ୍ରେସିଆ ଆମାଉଣ୍ଟ ଆମେ ଦେବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଲାମୁଣ୍ଡା ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ଗ୍ରାମ ପଞ୍ଚାୟତଠାରେ ପ୍ରାଥମିକ କୃଷି ସମବାୟ ସମିତିର ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ା ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ନିରୁପମା ନାୟକ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଫରଙ୍ଗ ଗ୍ରାମ ପଞ୍ଚାୟତ, ସରପଞ୍ଚ ଫୁଣ୍ଡା ଗ୍ରାମ ପଞ୍ଚାୟତ, ସରପଞ୍ଚ ରେଙ୍ଗସାପାଲି ଗ୍ରାମ ପଞ୍ଚାୟତ, ରଞ୍ଜିତା ପ୍ରଧାନ ସମିତି ସଭ୍ୟା ଫରଙ୍ଗ, ଶ୍ରୀ ପରୀକ୍ଷିତ ମେହେର, ଏହି ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ, ଚାଷୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବଜ୍ରାଘାତ ଘଟି ଯୁବକର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାବାହାଲି ଗାଁରେ ବଜ୍ରଘାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କାଳିଆ ବେହେରା। ଛେଳି ଚରାଇ ଘରକୁ ଫେରୁଥିବା ବେଳେ ବଜ୍ରଘାତରେ ମୃତ୍ୟୁବରଣ କରିଥିଲେ। ପରେ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚିଲିକା କାଙ୍କଣକୁଦରେ ରହିଛି ମହାପ୍ରଭୁଙ୍କ ଲୀଳା କ୍ଷେତ୍ର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକୁ ନେଇ ଚିଲିକା ଇତିହାସ ପାଲଟିଛି। ଉତ୍କଳର ଗଜପତି ମହାରାଜ ଶ୍ରୀ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ ବେଳେ ତାଙ୍କ ସମ୍ମାନ ରକ୍ଷା ଲାଗି ମହାପ୍ରଭୁ ଛଦ୍ମବେଶରେ କଳାଧଳା ଘୋଡ଼ା ଚଢ଼ି ଚିଲିକା ତୀରେ ମାଣିକ ଗଉଡ଼ୁଣୀଠାରୁ ମହାପ୍ରଭୁ ଦହି ଖାଇଥିବାର କିମ୍ବଦନ୍ତୀ ରହିଛି। ଦୋଳମଣ୍ଡପ ସାହିରେ ଥିବା ଶ୍ରୀ ହରିହରେଶ୍ୱର ଦେବଙ୍କ ମଣ୍ଡପରେ ମହାପ୍ରଭୁଙ୍କୁ ବିଜେ କରାଯାଇଥିଲା। ଏଠାରେ ମହାପ୍ରଭୁଙ୍କ 3ଟି ବିଜେ ଚକାପଥର ରହିଛି। ଏହି ପୀଠ ହରି ଓ ହରଙ୍କ ଏକ ଉପାସନା ପୀଠ। ମନ୍ଦିର ନିକଟରେ ରହିଛି ଜଗନ୍ନାଥ ବଲ୍ଲଭ ମଠ। ଗ୍ରାମର ଶେଷ ମୁଣ୍ଡରେ ଗୁଣ୍ଡିଚା ମନ୍ଦିର ଏବଂ ଯମୁନା ନିର୍ଝରରେ ଉତ୍ତର ଦିଗକୁ ଗୁଣ୍ଡିଚା କୂଅ ରହିଛି। ତେବେ ମହାପ୍ରଭୁଙ୍କ ରହଣି ବେଳେ ଏଠାରେ ଗୋଟିଏ ବର୍ଷ ଗୁଣ୍ଡିଚା ଯାତ୍ରା ହୋଇଥିଲା। ସେହି ସମୟରେ ନଈରୀ ଗ୍ରାମର ପାଇକ ଓ ଗଜପତିଙ୍କ ପାଇକ ବାହିନୀ ମହାପ୍ରଭୁଙ୍କ ସୁରକ୍ଷା କାର୍ଯ୍ୟରେ ସଜାଗ ରହୁଥିଲେ। ମାତ୍ର ମହାପ୍ରଭୁଙ୍କ କାଙ୍କଣ କୁଦରେ ଅବସ୍ଥାନ ସମୟରେ ସେବକମାନେ ନିକଟସ୍ଥ ଯମୁନା ନିର୍ଝରରୁ ମଧୁର ଜଳ ସଂଗ୍ରହ କରି ମହାପ୍ରଭୁଙ୍କ ସେବାରେ ଉପଭୋଗ କରୁଥିଲେ। ଏହି କୁଦରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ଆବଶ୍ୟକ ଭିତ୍ତିଭୂମି ରହୁଥିବା ବେଳେ ଏଠାରେ ପ୍ରଥମ କରି ନିଆରା ଢଙ୍ଗରେ କଳିଙ୍ଗ କନ୍ୟା ପାଇକ ଆଖଡ଼ା ରତନପୁର ତରଫରୁ ନଈରେ ଚିଲିକାଞ୍ଚଳବାସୀଙ୍କ ସହଯୋଗରେ ସାଂସ୍କୃତିକ ବିଚିତ୍ରା ମାଧ୍ୟମରେ ମହାପ୍ରଭୁଙ୍କ ଗୋପନ ଆଶ୍ରୟସ୍ଥଳ ତଥା ଲିଜା କ୍ଷେତ୍ର କାଙ୍କଣ ଶିଖରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ରାଜ୍ୟ ସରକାର ଓ ପର୍ଯ୍ୟଟନ ବିଭାଗ ମୁଖ୍ୟ ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିର ରାସ୍ତା ପାର୍ଶ୍ୱରେ ବୃଦ୍ଧ ବ୍ୟକ୍ତିଙ୍କ ଝୁଲନ୍ତା ଶବ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଟୁର୍ଚି ଉତେଇ ନଦୀ ପାର୍ଶ୍ୱରେ ଥିବା ଶାନ୍ତିବନ ଯିବା ରାସ୍ତା ପାର୍ଶ୍ୱରେ ପଲମ ଗ୍ରାମର ଟିକେଧର ସାହୁ, ପିତା ଶିବ ସାହୁ ମହୁଲ ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ମଦନପୁର ରାମପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବର ସମ୍ପର୍କୀୟ ଲୋକଙ୍କୁ ଖବର କରିଥିଲେ। ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା ଟୁର୍ଚି ଗ୍ରାମରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। ଜାତୀୟ ରାଜପଥ 59ରେ କାର୍ଯ୍ୟରତ ଠିକା ସଂସ୍ଥା ARSSର ଉଦାସୀନତା ଯୋଗୁଁ ଟୁର୍ଚି ଗ୍ରାମର ରାସ୍ତାରେ କୃତ୍ରିମ ବନ୍ୟା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଟୁର୍ଚି ଗ୍ରାମରେ NH 59 ରାସ୍ତାର ପୋଲ କାମ ଅଧା ନିର୍ମାଣ ହୋଇଥିବା ବେଳେ ଦକ୍ଷିଣ ଦିଗପଟେ ଟେମ୍ପୋରାରୀ ରାସ୍ତାରେ ବନ୍ୟା ପାଣି ଆସି ରାସ୍ତାକୁ ଖାଇ ଯାଇଥିଲା, ଯାହାଫଳରେ ଜନସାଧାରଣ ଯିବା ଆସିବାରେ ଅସୁବିଧା ହୋଇଛି। ତାହା ଏ ଅଞ୍ଚଳର ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, ମିଶନ ଇନ୍ଦ୍ରଧନୁଷର ଅଭିଯାନ।
ଅପହଞ୍ଚ ଇଲାକାମାନଙ୍କରେ ଠିକ୍ ଭାବେ ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟସେବା ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମିଶନ ଇନ୍ଦ୍ରଧନୁଷ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ପଞ୍ଚାୟତ ସମିତି ଅନ୍ତର୍ଗତ କୁର୍ଜା ଗ୍ରାମ ପଞ୍ଚାୟତରେ ଚଟାହାଣ୍ଡିପାରାଠାରେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଚଟାହାଣ୍ଡିପାରା ଅଙ୍ଗନୱାଡ଼ି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଆଖପାଖର 20ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା, ପ୍ରସୂତି ଏବଂ ବହୁ ସଂଖ୍ୟାରେ ଶିଶୁମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଚିକିତ୍ସା କରାଇଥିଲେ। ବିଶେଷ କରି ଗର୍ଭବତୀମାନଙ୍କୁ ଟୀକାକରଣ, ରକ୍ତଚାପ ପରୀକ୍ଷା, 0ରୁ 5 ବର୍ଷ ବୟସର ଶିଶୁ ଓ କିଶୋରୀମାନଙ୍କୁ ଟୀକାକରଣ କରାଯିବା ସହ ପ୍ରସୂତିମାନଙ୍କୁ ଡେଲିଭରି ପରେ ମା ଓ ଶିଶୁର ଯତ୍ନ ସମ୍ପର୍କରେ ସଚେତନ କରାଇବା ସହ ବର୍ଷାଦିନେ ସଂକ୍ରମଣ ହେଉଥିବା ରୋଗ, ଡାଇରିଆ, ମ୍ୟାଲେରିଆ, ଯକ୍ଷ୍ମା, କାଛୁ କୁଣ୍ଡିଆ ଭଳି ରୋଗ ସମ୍ପର୍କରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ସୁକାନ୍ତ ଚନ୍ଦ୍ର ଶତପଥୀ, ଟୀକାକରଣ ଅଧିକାରୀ ଶ୍ରୀମତୀ କୁସୁମ ନାୟକ, BPM ତୃପ୍ତିମୟୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ ସଚେତନତା କରାଇଥିବା ବେଳେ କାର୍ଯ୍ୟକ୍ରମକୁ କୁର୍ଜା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଲିଲି ପଲେଇ ଏବଂ ଚଟାହାଣ୍ଡିଗୁଡ଼ା ଅଙ୍ଗନବାଡ଼ି କର୍ମୀ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ ସ୍କୁଲ ଛାତ୍ରୀଙ୍କୁ ଧକ୍କା ଦେଲା ମୋଟରସାଇକେଲ, ଏକ ଗୁରୁତର, ଏକ ଆହତ।
ଧଙ୍ଗଡ଼ା ବ୍ଲକ ଧାଙ୍ଗଡ଼ଡିହା ହାଇସ୍କୁଲରେ ପଢୁଥିବା ବଣ ଚକୁଳିଆ ଗାଁର ଦୁଇ ଜଣ ଛାତ୍ରୀ ବାସନ୍ତୀ ମୁଣ୍ଡା ଓ ସୁନିତା ମୁଣ୍ଡା ଶନିବାର କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ତିନି ଜଣ ଯୁବକ ଗୋଟିଏ ମୋଟର ସାଇକେଲରେ ଧକ୍କା ଦେବା ଫଳରେ ଛାତ୍ରୀମାନେ ଗୁରୁତର ହୋଇଥିଲେ। ଖବର ପାଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଘଟଗାଁ ଡାକ୍ତରଖାନାକୁ ଆଣିଥିଲେ। ସୁନିତା ମୁଣ୍ଡାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି ଓ ମୁଣ୍ଡରେ ଆଘାତ ଲାଗିଥିବାରୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ମୁକୁନ୍ଦପୁର ପାଟଣା ସରପଞ୍ଚ ଡାକ୍ତରଖାନାରେ ପହଞ୍ଚି ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହିତ ସୁନିତା ମୁଣ୍ଡାଙ୍କ ବାପାକୁ 2000 ଟଙ୍କା ଅର୍ଥ ପ୍ରଦାନ କରିଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଣେଇଠାରେ 50 ବର୍ଷୀୟ ବୃଦ୍ଧଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ।
ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗଣିଘସା ଗ୍ରାମରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳର ବିଭିନ୍ନ ଜାଗାରେ ରକ୍ତ ଛିଟା ଚିହ୍ନଟ କରାଯାଇଛି। ହତ୍ୟା ମଧ୍ୟ ସନ୍ଦେହ କରାଯାଉଛି। ଘଟଣାରୁ ପ୍ରକାଶ ଯେ ଗଣିଘସା ଗ୍ରାମର ସମ୍ବାରୁ ମୁଣ୍ଡା, ବୟସ ଯାହାଙ୍କର 50 ବର୍ଷ, ମୃତଦେହ ଗ୍ରାମର ରାସ୍ତାରେ ପଡ଼ିଥିବା ଦେଖି ଆଜି ସକାଳେ ଗ୍ରାମବାସୀମାନେ ଲହୁଣୀପଡ଼ା ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ମଧ୍ୟ ଚଳାଇଛି। Bureau report, Odisha mobile TV.
Sirsa ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ସ୍ଥାନୀୟ ବିଧାୟକ ଭାଦବ ହାଁସଦାଙ୍କ ଅଧ୍ୟକ୍ଷତାରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ବାବଦରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଅବସରରେ USAID ଆନୁକୂଲ୍ୟରେ ରୋଗୀ କଲ୍ୟାଣ ସମିତିର ସଦସ୍ୟମାନଙ୍କୁ ସଠିକ୍ ଯତ୍ନ ଓ ପରିବାର କଲ୍ୟାଣ ଶୀର୍ଷକ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ମଙ୍ଗଳ ସିଂ, BDO Sunakar Sharma, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ରାଜଶ୍ରୀ କର, ସରକାରୀ ବ୍ଲକ ଶିକ୍ଷାଧିକାରୀ ସୁମନ୍ତ କୁମାର ନାୟକ, PHEO Chandrakala Swain, BPM Mihir Panigrahi ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ବିଜୟ କୁମାର ଦାସ ଓ ଆୟୁଷ ଡାକ୍ତର ବରୁଣ କୁମାର ଶତପଥୀ ରୋଗୀ କଲ୍ୟାଣ ସମିତିର ସଦସ୍ୟମାନଙ୍କୁ ପ୍ରଶିକ୍ଷିତ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କ ସହିତ ବରିଷ୍ଠ ନାଗରିକ କୈଳାସ ବସା ଉପସ୍ଥିତ ଥିଲେ। ବିପିଏମ୍ ଶ୍ରୀଯୁକ୍ତ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଲ୍ଲୀରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ମାୟାଧର ରାଉତଙ୍କୁ ସମ୍ମାନିତ।
ଓଡ଼ିଶୀ ଜଗତର ପ୍ରତିଷ୍ଠିତ ଗୁରୁ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁପରିଚିତ ଥିବା ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ମାୟାଧର ରାଉତଙ୍କୁ ଗତକାଲି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରାଇବା ସହ ଓଡ଼ିଶୀ ନୃତ୍ୟର ଶୈଳୀରେ ଝୁଙ୍କାର ସୃଷ୍ଟି କରି ନୃତ୍ୟ ଜଗତକୁ ବେଶ୍ ରସାୟତ୍ତ କରିଥିବା, ଓଡ଼ିଶୀ ନୃତ୍ୟର ଶୁଦ୍ଧତା ବଜାୟ ରଖିବା ଦିଗରେ ତାଙ୍କର ଅଗ୍ରିମ ଉଦ୍ୟମ ଏବଂ ଜୀବନବ୍ୟାପୀ ନିରବଚ୍ଛିନ୍ନ ସାଧନା ପାଇଁ ତାଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନରେ ସମ୍ମାନିତ କରାଯିବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନଯାପନ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଅବସରପ୍ରାପ୍ତ କେନ୍ଦ୍ର ସଚିବ ଅରୁଣ ମିଶ୍ର, ଅବସରପ୍ରାପ୍ତ କେନ୍ଦ୍ର ସଚିବ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ଓଡ଼ିଶା ମଞ୍ଚର ଉପଦେଷ୍ଟା ରବି ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ସଚିବ ଅରୁଣ ପଣ୍ଡା, ଶ୍ରୀ ନୀଳାଚଳ ସେବା ସଂଘର ସଭାପତି ପ୍ରଭାସ ଚନ୍ଦ୍ର ପ୍ରତିହାରୀ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ରବିନାରାୟଣ ସାମଲଙ୍କ ସହ ବରିଷ୍ଠ ଆଇନଜୀବୀ ଅବନୀ ସାହୁ, ମନ୍ଦିର ଉପସଭାପତି ଗଜେନ୍ଦ୍ର ସାମନ୍ତ ପ୍ରମୁଖ ଏଥିରେ ଉପସ୍ଥିତ ଥିବା ଦେଖାଯାଇଥିଲା। ଏହି ଅବସରରେ ପୂର୍ବ ଦିନର ସନ୍ଧ୍ୟାବେଳେ ଗୁରୁ ମାୟାଧର ରାଉତଙ୍କୁ ଓଡ଼ିଶୀ ନୃତ୍ୟାନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପଲ୍ଲବୀ ଅଭିନୟ ପରିବେଷଣ ହୋଇଥିବା ବେଳେ କଥକ ଓ ଅନ୍ୟାନ୍ୟ ଶିଳ୍ପୀମାନଙ୍କ ଦ୍ୱାରା ଭାରତନାଟ୍ୟମ, କୁଚିପୁଡ଼ି ଏବଂ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। Bureau report, Odisha mobile TV.
ଆସନ୍ତୁ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ସାରା ଓଡ଼ିଶାରେ ବର୍ଷାର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ, ବୁଡ଼ିଲା ଗାଁରୁ ସହର। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ପାଣି ଘେରରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ନବରଙ୍ଗପୁରରେ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, ମିଶନ ଇନ୍ଦ୍ରଧନୁଷର ଅଭିଯାନ। ଦିଲ୍ଲୀରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ମାୟାଧର ରାଉତଙ୍କୁ ସମ୍ମାନିତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।